ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି ଗୁରୁବାର। ଆଜି ମୁଁ ସକାଳୁ ରାତି ପର୍ଯ୍ୟନ୍ତ କ'ଣ ସବୁ କଲି, ସେଇ ଭିଡ଼ିଓ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ବାପ ପୁଅ ଶୋଇଛନ୍ତି। ନିଖଟ ନିଦରେ ବାପ ପୁଅ ଶୋଇଛନ୍ତି। ମୁଁ ଏବେ ଝାଡ଼ୁ ଲଗେଇଲି। ଝାଡ଼ୁ ଲଗେଇ ସାରିଲା ପରେ ମୁଁ ଗାଧେଇବାକୁ ଯିବି। ଗାଧେଇ ସାରିଲା ପରେ ତାପରେ ଆଉ କ'ଣ କ'ଣ କଲି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ମୁଁ ରେଡ଼ି। ଯାଉଛି ଏବେ ଚାହା ବସେଇବି। ଦେଖିପାରୁଥିବେ, ଆମେ ଚାହା ପିଉଛୁ। ଦେଖନ୍ତୁ, ସକାଳର ଚାହା ଗୋଟେ ଥର ନହେଲେ ମୁଣ୍ଡ ବିନ୍ଧା ବାହାରି ପଡ଼ିବ। ସେଥିପାଇଁ ସକାଳୁ ନିହାତି ଗୋଟେ କପ୍ ଚାହା ଦରକାର। ଦେଖନ୍ତୁ, ସ୍ୱାମୀ ଏଠି ଠାକୁର ପୂଜା କରୁଛନ୍ତି। ମୁଁ ଡାଲମା ବସେଇଛି। ଡାଲମା ପାଇଁ ପାଣି, ଆଗ ପାଣି ବସେଇଛି, ପାଣିଟା ଗରମ ହେଉଛି। ଆଜି ଗୁରୁବାର, ବିନା ପିଆଜ ରସୁଣରେ ମୁଁ ରୋଷେଇ କରିବି। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ମୁଁ ତା ଦେହରେ ପରିବା ଆଗ ପକେଇଦେଲି। ପରିବାରେ ଅମୃତଭଣ୍ଡା, କଖାରୁ, ଝୁଡ଼ୁଙ୍ଗ, ବାଇଗଣ, ସାରୁ, ଆଳୁ ପରିବା ପକେଇଦେଲି। ତା ଦେହରେ ଲୁଣ ପକେଇଲି। ଆଜି ଡାଲମା କରିବି, ଅରୁଆ ଭାତ ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ବିନା ପିଆଜ ରସୁଣରେ।
ଡାଲିଟା ଟିକେ ମଝିରେ ପକାଇବେ। ପରିବାଟା ଟିକେ ଫୁଟି ଆସିଲା ବେଳକୁ, ପରିବା ଆମର ପାଣି ଫୁଟି ଆସିଲାଣି, ଦେଖନ୍ତୁ ଟିକେ ଟିକେ ଫୁଟୁଛି, ଡାଲିଟା ପକାଇବେ। ଡାଲିଟା ବେଶୀ ସିଝେଇବେନି, ସିଝେଇଲେ ଡାଲମା ଟେଷ୍ଟଟା ଟିକେ ଇଏ ଲାଗେ। ଦେଖନ୍ତୁ, ପାଣି ଫୁଟିଗଲାଣି, ମୁଁ ଡାଲି ପକାଇଲି। ଡାଲି ପକାଇଲି। ତାପରେ ଅଦା ଛେଚା ଆଉ ତେଜପତ୍ର ଦେଇଦେବା। ଦେଇଦେଇକି ତାକୁ ଅଧା ଘୋଡ଼ା କରିଦେବା, ସେ ତା ଦେହରେ ସିଝିବ। ତାପରେ ପଛରେ ଛୁଙ୍କ କରିବା। ଆଉ ମୁଁ ଅଦା ଛେଚିଛି, ଡାଲମାରେ ଅଦା ଛେଚା ପକେଇବା। ଅଦା ଛେଚା ପକେଇଦେଲି। ତା ଦେହରେ ଗୋଟେ ଲଙ୍କା, କଞ୍ଚା ଲଙ୍କା ଛେଚିକି ପକେଇଦେବେ, ତାର ଅଲଗା ସ୍ମେଲ୍ ଆସିବ, ଭଲ ଲାଗିବ। ଅଧା ଘୋଡ଼ା କରିଦେଲି। ମୁଁ ଏପଟେ ଝୁଡ଼ୁଙ୍ଗ ଭଜା ବସେଇବି। ଝୁଡ଼ୁଙ୍ଗ ଭଜା ବସେଇବି। ମୁଁ ଏପଟେ ରୋଷେଇ କରୁଛି, ଏପଟେ ସ୍ୱାମୀ ପୂଜା କରୁଛନ୍ତି। ତାଙ୍କ ପୂଜା ସରିଗଲାଣି। ପୂଜା ସରିଗଲାଣି, ସେ ଗଲେ ଚଉରା ପୂଜା କରିବାକୁ। ଦେଖନ୍ତୁ ମୋ ଚଉରା, ଦେଖନ୍ତୁ। ମୁଁ ଏଇଠି କିଛି ଗଛ ଲଗେଇଛି, ଅଳ୍ପ ଗଛ ଲାଗିଛି, ଆଉ ଲଗେଇବି ଆଣିକି। ଚଉରା ପୂଜା ସରିଗଲା।
ଝୁଡ଼ୁଙ୍ଗ ଆଳୁ ଭଜା ପାଇଁ କଡ଼େଇ ବସେଇଛି।
କରୁଛି, ଝୁଡ଼ୁଙ୍ଗ ଆଳୁ ଭଜା ବସେଇବି। ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କଡ଼େଇଟା ଗରମ ହେଲା ପରେ ତେଲ ପକାଇବେ।
ଝୁଡ଼ୁଙ୍ଗ ଭଜା ପାଇଁ ତେଲ
ଦେଖନ୍ତୁ, ତେଲ ପକାଇଲି। ତେଲ ଗରମ ହେଇଯିବ, ତାପରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବେ।
ଗରମ ହେଇଗଲେ ଫୁଟଣ ଆଉ ଶୁଖିଲା ଲଙ୍କା।
ତାପରେ ଝୁଡ଼ୁଙ୍ଗ ଆଳୁ ଦେଖନ୍ତୁ କାଟିକି ରଖିଥିଲି।
ଆଳୁ ଝୁଡ଼ୁଙ୍ଗ କାଟିକି ରଖିଥିଲି, ତାକୁ ପକାଇଛି।
ଝୁଡ଼ୁଙ୍ଗ ଆଳୁ ପକାଇଦେବେ। ତାକୁ ଗୋଳେଇ ଦେବେ।
ଡାଲମା ବସିଛି। ଲୁଣ ପକାଇଦେବା। ତେଲ ଗୁଣ୍ଡ କିଛି ପକାଇଦେବା।
ତାପରେ ହଳଦୀ ଗୁଣ୍ଡ ପକାଇବେ ଆଉ ଲୁଣ ପକାଇବେ।
ତାପରେ ଏଇଟା ଘୋଡ଼େଇ ଦେବା।
ତାପରେ ଘୋଡ଼େଇ ଦେବା, ସିମ୍ରେ ଘୋଡ଼େଇ ଦେବା।
ଦେଖନ୍ତୁ, ପୁଅ ଟ୍ୟୁସନରୁ ପଳେଇ ଆସିଲା। ମୋର ଏବେ ଝୁଡ଼ୁଙ୍ଗ ଭଜା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ଡାଲମା ପାଇଁ ଗୋଟେ ପାଉଡ଼ର ତିଆରି କରିଥିଲି। ସେ ପାଉଡ଼ର ଗୋଲମରିଚ, ତା ଦେହରେ ଗୋଲମରିଚ, ଜିରା, ଶୁଖିଲା ଲଙ୍କା ଆଉ ଡାଲଚିନି, ଲବଙ୍ଗ, ତାକୁ ଅଳ୍ପ ଭାଜିକି ତାକୁ ଗୁଣ୍ଡ କରିକି ମୁଁ ସେଇଟା ରଖିଛି। ଦେଖନ୍ତୁ, ସେଇ ଡାଲମା ପାଉଡ଼ରଟା ମୁଁ ଅଳ୍ପ ଝୁଡ଼ୁଙ୍ଗ ଆଳୁ ଭଜା ଯେଉଁ କରିଛି ତା ଦେହରେ ଦେବି। ସାଧାରେ ଭଜା ହେଇଛି ତ, ଏଇ ଗୁଣ୍ଡଟା ଦେଲେ ବଢ଼ିଆ ଲାଗିବ। ଦେଇଦେଲି। ଡାଲମାଟା ହେଇ ଆସିଲାଣି। ତା ଦେହରେ ଡାଲମାରେ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରାଟା ପକାଉଛି। ନଡ଼ିଆ କୋରାଟା ପକାଇଲେ ଆଉ ଅଳ୍ପ ଟାଇମ୍ ସିଝିବ। ଝୁଡ଼ୁଙ୍ଗ ଭଜା ବି ହେଇଗଲା, ଦେଖିପାରୁଥିବେ। ଚାଲନ୍ତୁ ଆମେ ଡାଲମା ବଘାରିବା। ମୋର ଭଜା ହେଇସାରିଲା ପରେ ମୁଁ ଭାତଟା ବସେଇଦେଲି। ଭାତ ଫୁଟି ଆସିଲାଣି, ଡାଲମାଟା ବଘାରିଦେବା।
ଡାଲମା ବଘାରିବା। ଡାଲମା ବଘାରିବା ପାଇଁ ତେଲ ପକାଇଲି। ତେଲ ଗରମ ହେଲା ପରେ
ତେଲ ପକେଇଲି। ତେଲଟା ଗରମ ହେଇଗଲା ପରେ
ଶୁଖିଲା ଲଙ୍କା, ତେଜପତ୍ର ଆଉ ଅଧିକା କି ଫୁଟଣ ନେବେ।
ଅଧିକା ଟିକେ ଶୁଖିଲା ଲଙ୍କା ଆଉ ତେଜପତ୍ର। ପକେଇଦେଲି। ଆମେ ଏବେ ଖାଇବାକୁ ଯାଉଛୁ, ପ୍ରବଳ ଭୋକ ଲାଗିଲାଣି। ଦେଖନ୍ତୁ।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଭାତ, ଡାଲମା, ଭଜା। କହିଥିଲି ଗୁରୁବାର ଆଜି ସାଧା। ଆମେ ଏବେ ଖାଇବାକୁ ଯାଉଛୁ, ଭୋକ ଲାଗିଲାଣି। ଖାଇସାରୁ, ତାପରେ କଥା ହବୁ। ପୁଅ ଖାଇ ହାଏ, ମା ପୁଅ ଖାଇକି ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଏବେ ସମୟ ହେଇଛି 5ଟା। ମୁଁ ଯାଉଛି, ଚାହା ବସେଇଛି, ଚାହା ପିଇବି। ଦେଖନ୍ତୁ, ଚାହା ବସେଇଛି, ମୁଁ ଚାହା ଛାଣୁଛି। ଚାହା ହେଇଗଲାଣି। ମୁଁ ଦିନରେ ଦୁଇଥର ଚାହା ପିଏ, ସକାଳେ ଆଉ 4ଟା ବେଳେ। ଚାହା ହେଇଗଲାଣି। ଚାହା ଛାଣିକି ମୁଁ ଟିକେ ଚାହା ପିଇବି। ତାପରେ ସନ୍ଧ୍ୟା ହେଲେ ସନ୍ଧ୍ୟା ଦିଆହେବ। ତାପରେ ରାତିରେ କ'ଣ କରାହେବ ଆଉ ରୋଷେଇ କ'ଣ କରାହେବ ରାତିରେ। ଆଉ ଚାହା ଛାଣିଦେଲି। ସନ୍ଧ୍ୟା ଦିଆ ହେଇଗଲା। ମୁଁ ଆଗରୁ ଅଟା ଚକଟିକି ରଖିଦେଇଥିଲି। ମୁଁ ଏବେ ଯାଉଛି ରାତି ପାଇଁ ପରଟା କରିବି। ଖାଲି ପରଟା କରିବି, କାରଣ ଦିନରେ ଅଧିକା ଟିକେ ଡାଲମା କରିଦେଇଥିଲି, ସେ ଡାଲମାଟା ରହିଯାଇଛି। ଆଉ ମୁଁ ଯାଉଛି ପରଟା କରିବି। ପୁଅ ଜମା ପାଠ ପଢ଼ୁନି, ମୁଁ ତା ପାଖରେ ବସିବି। ବସିଲେ ସେ ପାଠ ପଢ଼ିବ। ମୁଁ ପରଟାଟା ଆଗୁଆ କରିକି ରଖିଦିଏ, ତାପରେ ତା ପାଖରେ ବସିବି, ସେ ପାଠ ପଢ଼ିବ। ମୁଁ ପରଟା ଗୁଡ଼ାକୁ ବି ଆଗରୁ ଫୋଲ୍ଡ କରିଦେଇକି ରଖିଦେଇଥିଲି, ମୋତେ ସୁବିଧା ଲାଗେ ଆଗରୁ ଫୋଲ୍ଡ କରିକି ରଖିଲେ ପରଟା କରିବାକୁ ବହୁତ ଶୀଘ୍ର ହେଇଯାଏ। ପରଟାଟା କରୁଛି। ପରଟା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ପରଟା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
माँ प्रतिदिन
ଦେଖନ୍ତୁ, ପୁଅ ପାଠ ପଢ଼ୁଛି। ମୋର ପରଟା ସରିଗଲା। ମୁଁ ଏବେ ଆସିଲି, ତା ପାଖରେ ଟିକେ ବସିବି।
नहाला देती। एक दिन माँ ने सोचा, अब मैं जीतू से नहाने के लिए नहीं कहूँगा, जीतू जितना भी गंदा रहे।
ସେ ଜମା ପାଠ ପଢ଼ୁନି।
अगले दिन छुट्टी था। जीतू दिन भर मिट्टी में खेलता।
ଆମେ ଖାଇବା ଷ୍ଟାର୍ଟ କଲୁ। ପରଟା ଡାଲମା, ପରଟା ଡାଲମା, ମିଠା ଆଉ ଭଜା। ଡାଲମା ଏଇଟା ରାତିରେ ଖାଇବୁ, ଖାଇକି ତାପରେ ଶୋଇପଡ଼ିବୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ମୋ ବ୍ଲଗ୍କୁ ଏଇଠି
Bye, good night.
ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye, good night.
Bye, good night. Jay Jagannath.